ରେଢ଼ାଖୋଲ ବିଧାନସଭାର ଯୁଯୁମୁରା ବ୍ଲକର ଜାମତାଲ ଗାଁରେ ଆଜି ପବିତ୍ର ଦିନରେ, ଅକ୍ଷୟ ତୃତୀୟାରେ ଆମର ଯିଏ ଅନ୍ନଦାତା ଚାଷୀ ମାନେ ଆଜି ହିଁ ଏହି ପବିତ୍ର ଦିନରେ ତାଙ୍କର ଚାଷ କାମ ଆରମ୍ଭ କରନ୍ତି। ଆଜି ବି ଆମେ ମଧ୍ୟ ଏଇ ଜାମତାଲ ଗାଁରେ ଆରମ୍ଭ କଲୁ। ଆଜି ଦିନଟି ଏତେ ପବିତ୍ର ଦିନ କି ତାର ଧାର୍ମିକ ମହାତ୍ମା ବହୁତ ଅନେକ ରହିଛେ। ଆଜି ଦିନରେ ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିକିରି ତାଙ୍କର ଖୁଦ ଉପହାର ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ସତ୍ୟ ଯୁଗର ଆଜି ଦିନରେ ହିଁ ଆରମ୍ଭ ହେଇଥିଲା। ଆଜି ଦିନରେ ପାଣ୍ଡବମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ଅକ୍ଷୟ ଥାଳ ଦାନ କରିଥିଲେ। ଆଜି ଦିନରେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମ ଜନ୍ମ ନେଇଥିଲେ। ଆଜି ଦିନଟି ବହୁତ ପବିତ୍ର ଦିନ ଆମ ସମସ୍ତଙ୍କ ଲାଗି। ମୁଇଁ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସବୁ ଚାଷୀମାନେ ଖୁସିରେ ରୁହନ୍ତୁ। ଏ ବର୍ଷ ଇନ୍ଦ୍ର ଦେବତାଙ୍କୁ ବି ପ୍ରାର୍ଥନା କରୁଛି, ଭଲ ଭାବେ ବର୍ଷା ହଉ, ଯେମିତି ଚାଷୀ କୂଳ ଖୁସି ଉଠିବ, ଭଲ ଚାଷ ହେବ। ମା ସମଲେଇ, ପ୍ରଭୁ ଜଗନ୍ନାଥ ଠାରେ ମୋର ପ୍ରାର୍ଥନା, ଆଜି ପବିତ୍ର ଦିନରେ ଏହି ଅଞ୍ଚଳବାସୀଙ୍କର ଜୀବନ ସୁଖମୟ ହଉ, ଖୁସିମୟ ହଉ।
ଆଜି ଆମେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଜାମତାଲ ଗାଁରେ ଆମେ ଆଜି ଅକ୍ଷୟ ତୃତୀୟା ଅନୁକୂଳ କରବାର୍ ଲାଗି ଆମେ ଭାରତୀୟ ଜନତା ପାର୍ଟି ଆଡ଼ୁ ନିଷ୍ପତ୍ତି ନେଇଥିଲୁ। ତ ଆଜି ଦିନଟା ନିଶ୍ଚିତ ଭାବେ ଗୋଟେ ଶୁଭ ଦିନ। ଏହି ଶୁଭ ଅବସରରେ ସମ୍ବଲପୁର ଜିଲ୍ଲା ସମସ୍ତ ଚାଷୀ ଭାଇମାନଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆଉ ପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କୁ ପ୍ରାର୍ଥନା କରିମୁ ଯେ ଏ ବର୍ଷ ସୁନାର ଫସଲ କେନ୍ତାକିରି ହେବ, ଚାଷୀମାନେ ତାଙ୍କର ଆର୍ଥିକ ମେରୁଦଣ୍ଡ ସ୍ଥିତି ସୁଦୃଢ଼ ହଉ। ସମସ୍ତଙ୍କୁ ଏହି କାମନା କରି ମୁଇଁ